Hello friends, good morning, welcome to my YouTube channel. ଦେଖନ୍ତୁ, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆଉ ସାବିତ୍ରୀ ଅମାବାସ୍ୟା ପ୍ରତ୍ୟେକ ବିବାହିତ ମହିଳାମାନେ ପାଳନ କରିଥାନ୍ତି। ଆଉ ଏହା ସମସ୍ତଙ୍କ ଘରେ ସାବିତ୍ରୀ ଅମାବାସ୍ୟା ପୂଜା ହୁଏ। ଏବେ ତ ଲକଡାଉନ୍ ପାଇଁ ସବୁ ମନ୍ଦିର ସବୁ ବନ୍ଦ, ନହେଲେ ସବୁ ମନ୍ଦିରରେ ମଧ୍ୟ ସାବିତ୍ରୀ ଅମାବାସ୍ୟା ପୂଜା ହୋଇଥାଏ। କିନ୍ତୁ ଏବେ ଲକଡାଉନ୍ ପାଇଁ ବୋଲି ଘରେ ଘରେ ମଧ୍ୟ ଏଇଟା ପୂଜା କରନ୍ତି। ଆଉ ବ୍ରାହ୍ମଣମାନେ ଆସି ମଧ୍ୟ ଏ ପୂଜା କରିଥାନ୍ତି। ପ୍ରତ୍ୟେକ ମହିଳାମାନେ ଏକଜୁଟ ହେଇକରି ଘରେ ଘରେ ସବୁ ମିଶିକିରି କରିଥାନ୍ତି। କିନ୍ତୁ ଆଜି ମୁଁ ମାନେ ମନ୍ଦିର ତ ଯାଇପାରିନି, ସେଥିପାଇଁ ବୋଲି ଜଣ ଘରେ ଯାଇ ପୂଜା ଆଜି ଯାଇ କରି ପଳେଇ ଆସିଲି। ମୋ ହଜବେଣ୍ଡ ସବୁ କରି ନେଇ ପଳେଇ ଆସିଲି। ଆଉ ଏବେ ଦେଖନ୍ତୁ, ମୁଁ ଶାଢ଼ୀ, ଏଇ ଶାଢ଼ୀ ମୋ ହଜବେଣ୍ଡ ଆଣିଛନ୍ତି ଆଉ ଚୁଡ଼ି ସବୁ କିଣି ସାରିଛି ମୁଁ। ଏବେ ମୁଁ ମମିଙ୍କ ଘରକୁ ଯିବି। ଦେଖନ୍ତୁ, ମୋ ହଜବେଣ୍ଡ ପୂଜା କରି ସବୁ ନେଇ ଆସିଲେଣି। ଆଉ ଆଜି ଦେଖନ୍ତୁ, ଆଜି ମାନେ ପାଗ ମଧ୍ୟ ପୁରା କେମିତି ମେଘୁଆ କରି ପୁରା ରଖିଛି, ପୁରା ଗୁଳୁଗୁଳି ଲାଗୁଛି। ଦେଖନ୍ତୁ, ଏଇଠି ସବୁ ମୋର ଫ୍ରୁଟ୍ସ ଅଛି, ଏଠି ସବୁ ଭୋଗ ଅଛି, ଆଉ ଏଠି ସବୁ ଶଙ୍ଖା ସିନ୍ଦୁର, ଆମର ଯେଉଁଟା କହୁଛନ୍ତି ଅଳତା ପତ୍ର, ଆଉ ଅଳତା ସିନ୍ଦୁର, କାଠ ପାନିଆ, ଏସବୁ ଦେଖନ୍ତୁ ପୂଜା କରି ନେଇ ଆସିଲି। ଏବେ ମୁଁ ଯିବି, ମୋ ପିଲାମାନଙ୍କୁ ସବୁ ଭୋଗ ଦେବି, ମୁଁ ମଧ୍ୟ ଭୋଗ ସାରିବି। ଦେଖନ୍ତୁ, ମୁଁ ତ ଏବେ ଭୋଗ ସବୁ ସାରି ନେଉଛି। ଆଉ ଆପଣମାନଙ୍କ ଘରେ ଯଦି ପୂଜା ଯଦି ସରିଯାଇଥିବ, ତାହେଲେ ଆପଣମାନେ ମଧ୍ୟ ନିଶ୍ଚୟ ଭୋଗ ସାରି ନିଅନ୍ତୁ। ଆଉ ମୋ ଭୋଗ ସାରିଲା ପରେ ମୋ ହଜବେଣ୍ଡ ପୁଲିଆରାମ ବନାଉଛନ୍ତି, ଆଉ ସେଇଟା ମଧ୍ୟ ମୁଁ ଆପଣଙ୍କ ସହିତ ନିଶ୍ଚୟ ଭିଡ଼ିଓଟା ସେୟାର କରିବି। ଆଉ ଚାଲନ୍ତୁ, ମୋ ଭୋଗ ସାରିଲା ପରେ ଗୋଟେ 10 ମିନିଟ୍ ପରେ ମୁଁ ପୁଲିଆରାମ ଭିଡ଼ିଓଟା ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି। ଆସନ୍ତୁ ବନେଇବା ଆଜି ସାଉଥ୍ ଇଣ୍ଡିଆନ୍ ପୁଲିଆରମ। ଦେଖନ୍ତୁ, ଏଠି ମୁଁ ରାଇସ୍ ନେଇଛି, ମାନେ ଭାତଟା ମୁଁ କରିକି ଗାଳି ନେଇଛି ଟିକେ ଆଣ୍ଟ ଥାଇକିରି। ଆଉ ସେଥିରେ ନେଇଛି ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ। ଆଉ ଏଠି ନେଇଛି ମୁଁ ଗଜି ଚଣା, ଏଇଟା ମୁଁ ବତୁରେଇଥିଲି ରାତିରେ, ଆଉ ପ୍ରେସରରେ 5ଟା ମାନେ ସିଝେଇ ନେଇଛି ଭଲସେ। ଏଥିରେ ବାଦାମ ଆଉ ଲେମ୍ବୁ, ଆଉ ଏଥିରେ ଅଛି ବିରି ଡାଲି, ଚଣା ଡାଲି, ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଆଉ ଏଇଠି ଅଛି ପୁଲିଆରମର ରାଇସ୍ ପାଉଡ଼ରଟା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏପଟେ କଡ଼େଇ ବସେଇ ନେଇଛି, ସେଥିରେ ତେଲ ପକାଉଛି। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଜିରା ସୋରିଷ ପକାଇ ନେବା। ତାପରେ ଶୁଖିଲା ଲଙ୍କା ପକାଇ ନେବା। ତାପରେ ଭୃସଙ୍ଗ ପତ୍ର ପକାଇ ନେବା। ତାପରେ ବିରି ଡାଲି, ଚଣା ଡାଲି ନେବା, ତାକୁ ଭଲସେ ଟିକେ ଭାଜି ନେବା। ତାପରେ ବାଦାମ ସବୁ ପକାଇ ନେବା। ଏଇଟା ହେଉଛି କଞ୍ଚା ବାଦାମ। ତାପରେ ଆମେ ଗୁଜି ଚଣା ପକାଇ ନେବା। ଏଇଟା ମୁଁ ସିଝେଇ ନେଇଥିଲି 5ଟା ହୁଇସିଲରେ। ଏବେ ଆମେ ଏଥିରେ ପୁଲିଆରମର ପାଉଡ଼ରଟା ପକାଇବା। ପୁରା ପ୍ୟାକେଟ୍ ସବୁ ପକାଇ ନେବା, ନହେଲେ ଭଲସେ ଟେଷ୍ଟ ଆସିବନି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ମଧ୍ୟ ପକାଇ ନେବା। ହଳଦୀ ଗୁଣ୍ଡ ଟିକେ ବେଶୀ ପକାଇବେ, କାହିଁକିନା ପୁଲିଆରମର ଟିକେ କଲର୍ଟା ଟିକେ ୟେଲୋ ଦେଖିବାର ଦେଖାଯିବାର ଅଛି। ତାପରେ ଦେଖନ୍ତୁ, ଆମେ ଏଠି ତେନ୍ତୁଳି ନେଇଛେ। ତେନ୍ତୁଳି ଅଧିକ ନେବେ, କାହିଁକିନା ପୁଲିଆରମରେ ଖଟା ଟିକେ ଦରକାର। ଏବେ ଚାଲନ୍ତୁ, ତେନ୍ତୁଳି ପାଣି ଆମେ ପକାଇ ନେବା। ଏବେ ଆମେ ଭଲସେ ଗୋଳେଇ ନେବା ସବୁ। ଏବେ ଆମେ ସେଥିରେ ଟିକେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଭଲ ସବୁ ମିଶାଇ ନେବା ଆମେ।
ଆମେ ଏହାକୁ ଟିକେ 5 ମିନିଟ୍ ଛାଡ଼ି ନେବା। 5 ମିନିଟ୍ ପରେ ଆମେ ରାଇସ୍ ସବୁ ପକାଇ ନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲା ଆମର, ଆଉ ଏହା ସେ ଭଲସେ ମସଲା ମଧ୍ୟ ସବୁ ମିଶିଗଲାଣି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ଟି ବନ୍ଦ କରିଦେବା। ତାପରେ ଆମେ ଏଇଟା ଥଣ୍ଡା ହେଲା ପରେ ଆମେ ରାଇସ୍ ସବୁ ପକେଇକି ସବୁ ମିଶାଇ ନେବା। ଥଣ୍ଡା ହେଇସାରିଲାଣି, ଏବେ ଆମେ ସେଥିରେ ରାଇସ୍ ସବୁ ପକାଇ ନେବା। ଅଳ୍ପ ଅଳ୍ପ କରିକିରି ଆମେ ମିଶେଇ ମିଶେଇ ପକାଇବା। ଦେଖନ୍ତୁ, ରାଇସ୍ ସବୁ ପକାଇ ନେଲେ। ଏଇଟା ହେଉଛି ବିନା ପିଆଜ ରସୁଣ। ଏଇଟା ଆମେ ଭଲ ଦିନରେ ମଧ୍ୟ ଖାଇପାରିବା। ଏଇଟା ମନ୍ଦିରରେ ମଧ୍ୟ ଭୋଗ ହୁଏ ନୃସିଂହ ମହାପ୍ରଭୁଙ୍କ ପାଖରେ। ଦେଖନ୍ତୁ, ଭଲ ସବୁ ଘାଣ୍ଟି ନେବା, ସବୁ ମସଲା ସମାନ ଲାଗିବ। ଏଥିରେ ନନଭେଜ୍ ଖାଇବାନି, କାହିଁକିନା ଏଇଟା ଭୋଗ ହୁଏ ମନ୍ଦିରରେ, ଆଉ ସେଥିପାଇଁ ଏଇଟା ଭେଜ୍ କରି ସହିତ ଖାଇଲେ ବହୁତ ଭଲ ଲାଗେ, ଖାଲିରେ ମଧ୍ୟ ଖାଇଲେ ବହୁତ ଭଲ ଲାଗିବ। ଏବେ ଆମେ ସେଥିରେ ଟିକେ ଲିମନ୍ ଟିକେ ପକାଇ ନେବା। ଦେଖନ୍ତୁ, ମୁଁ ଏଠି 2ଟା ଲିମନ୍ ନେଇଛି, ଭଲସେ ଚିପୁଡ଼ି ନେଇଛି, ତାର ମଞ୍ଜି ସବୁ ବାହାର କରି ନେଇଛି। ଲିମନ୍ଟା ଆମେ ଲାଷ୍ଟରେ ପକାଇବା। ଦେଖନ୍ତୁ, ଆମେ ଫାଷ୍ଟରେ ତେନ୍ତୁଳି ପକାଇଥିଲେ, ତେନ୍ତୁଳି ମଣ୍ଡ, ତାପରେ ଲାଷ୍ଟରେ ଲିମନ୍ ପକାଇଲେ। ଏବେ ଆମେ ଭଲସେ ସବୁ ମିଶାଇ ନେବା। ଲିମନ୍ଟା କାହିଁକି ନା ଲିମନ୍ଟା ପକାଇଲେ ତାର ପୁଲିଆରମର ଫ୍ଲେଭରଟା ଭଲ ଆସେ, ସେଥିପାଇଁ ଲିମନ୍ଟା ମୁଁ ଲାଷ୍ଟରେ ପକାଇଲି। ଦେଖନ୍ତୁ, ହେଇଗଲା ପରଫେକ୍ଟ ପୁଲିଆରମ। ଏଇଟା ଘରେ ନିଶ୍ଚୟ କରନ୍ତୁ, ବହୁତ ଭଲ ଲାଗିବ। ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ମୁଁ ନ୍ୟୁ ରେସିପି ନେଇ ଆସିବି। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you. ଏବେ ଦେଖନ୍ତୁ, ସେମାନେ ସବୁ ଖାଇ ବସିଛନ୍ତି, ଆଉ ମୁଁ ମଧ୍ୟ ଯିବି, ମୋ ପାଇଁ ପଣା ବନେଇ ନେବି। ଦେଖନ୍ତୁ, ସେମାନେ ତ ସବୁ ଖାଇସାରିଲାଣି, ଆଉ ଏବେ ମୁଁ ଯିବି ଗୋଟେ ପଣା ବନେଇବି ମୋ ପାଇଁ ଆଉ ସମସ୍ତଙ୍କ ପାଇଁ ମଧ୍ୟ। ସମସ୍ତେ ମଧ୍ୟ ସେ ପଣା ପିଇବେ, ତାଙ୍କୁ ବହୁତ ପସନ୍ଦ ସମସ୍ତଙ୍କୁ। ଶାଗୁ ଫ୍ରୁଟ୍ସ ନେଇକରି ଗୋଟେ ପଣା ବନେଇବି। ଆଉ ଆଜିର କ୍ଲାଇମେଟ୍ ତ ବହୁତ ଭଲ ଅଛି, ଖରା ମଧ୍ୟ ଟୋଟାଲ୍ ହେଉନି, ପୁରା ମେଘ ପାଗ କରି ରଖିଛି, ଏଥିପାଇଁ ଭୋକ କିଛି ଜଣାପଡ଼ୁନି, ବହୁତ ଭଲ ଲାଗୁଛି। ଆଉ ଚାଲନ୍ତୁ, ମୁଁ ପଣା କରିବି। ଏବେ ଦେଖନ୍ତୁ, ମୁଁ ଏଠି ଶାଗୁ ନେଇଛି। ଦେଖନ୍ତୁ, ଏଇଟା ଶାଗୁ। ଏବେ ମୁଁ ଗୋଟେ ଜାର୍ରେ ଶାଗୁ ଆଉ ଦହି ଚିନି ସବୁ ପକେଇ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଶାଗୁ ସବୁ ପକେଇ ନେଲି। ଏଥିରେ ମୁଁ ଦହି ପକେଇ ନେବି। ଦେଖନ୍ତୁ, ଦହିଟା ପକେଇ ନେଲି, ଏବେ ମୁଁ ଚିନି ପକେଇ ନେବି। ଶାଗୁ, ଦହି, ଚିନି ଏଇଟା ପ୍ରଥମେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଦେଖନ୍ତୁ, ମୁଁ ଏଇଠି ଶାଗୁ, ଦହି, ଚିନି ସବୁ ପଣା ପାଇଁ ସବୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ଦେଖନ୍ତୁ, ମୁଁ ଫ୍ରୁଟ୍ ଜୁସ୍ ବନେଇବି। ଏଥିରେ କଦଳୀ ଆଉ ନଡ଼ିଆ, ଏପୁଲ, ଡାଳିମ୍ବ ଆଉ ସପୁରୀ ଏସବୁ ମିକ୍ସ ଅଛି। ଏବେ ମୁଁ ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେଲି। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ଆମେ ଶାଗୁ ଆଉ ଫ୍ରୁଟ୍ସକୁ ସବୁ ମିଶାଇ ନେବା। ଦେଖନ୍ତୁ, ହେଇଗଲା ମିକ୍ସ ପଣା ଶାଗୁ ଫ୍ରୁଟ୍ସର। ବେଶୀ ବନେଇଥିଲି, ସେଥିପାଇଁ ପୁରା ଦୁଇଟା ପୁରା ଅଲଗା ଡିଭାଇଡ଼ କରିଦେଇଛି। ଏବେ ଚାଲନ୍ତୁ, ମୁଁ ପିଲାମାନଙ୍କୁ ଦେବି। ଦେଖନ୍ତୁ, ପଣାଟା ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଯଦି ଫ୍ରୁଟ୍ସକୁ ନ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଶାଗୁ, ଦହି, ଚିନି ଆଉ ଯେତିକି ସବୁ ଫ୍ରୁଟ୍ସ ସବୁ ପକେଇକିରି ଗୋଟେ ମିକ୍ସ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ କରିକିରି ପଣା ମଧ୍ୟ କରିପାରିବେ ଆଉ ବହୁତ ଆରାମସେ ପିଇପାରିବେ। ଏମିତି ଯଦି ପିଇବେ, ତାହେଲେ ଆପଣଙ୍କୁ ଦିନ ଯାକ ଭୋକ ଶୋଷ କିଛି ଲାଗିବନି। ବାସ୍ ଗୋଟେ ଗ୍ଲାସ୍ ପଣାରେ ହିଁ ଆପଣଙ୍କର ଦିନଟା ପୁରା କଟିଯିବ।
Hi friends.
ଦେଖନ୍ତୁ, ଆମେ ପଣା ସବୁ ପିଇ ସାରିଲୁ ଆଉ ଏବେ ଆମେ ରେଷ୍ଟ ନେବୁ। ତାପରେ ଆମେ
ଇଭିନିଂରେ ଆମେ ପରେ ଦେଖା ହବା।
ବାଏ ବୋଲ।
ବାଏ।